ଯେଉଁମାନେ ଆପଣଙ୍କ ସଂଘର୍ଷ ଦେଖିଛନ୍ତି, ମାତ୍ର ସେମାନେ ହିଁ ଆପଣଙ୍କର ସଫଳତା ମୂଲ୍ୟ ବୁଝିପାରନ୍ତି। ବାକି ଲୋକଙ୍କ ଅନୁସାରେ ଆପଣଙ୍କର ଭାଗ୍ୟ ବହୁତ ଭଲ। ତ ଜୀବନରେ ସଫଳତାର ସ୍ୱାଦ ଚାଖିବାକୁ ହେଲେ ସଂଘର୍ଷର ବିଶାଳ ଗଛକୁ ଚଢ଼ିବାକୁ ପଡ଼େ। ତେବେ ଆସନ୍ତୁ, ଏହି ସଂଘର୍ଷକୁ ଆପଣ କିପରି ପାର କରିପାରିବେ ଜାଣିବା। ନମ୍ବର 1, ଆପଣଙ୍କ ଦୃଷ୍ଟିକୋଣକୁ ପରିବର୍ତ୍ତନ କରନ୍ତୁ। ଆପଣଙ୍କର ମାନସିକ ଦୃଷ୍ଟିକୋଣକୁ ପରିବର୍ତ୍ତନ କରନ୍ତୁ। ପ୍ରତିବନ୍ଧକକୁ ବିକାଶ ଏବଂ ଶିକ୍ଷାକୁ ସୁଯୋଗ ଭାବରେ ଦେଖନ୍ତୁ। ଚ୍ୟାଲେଞ୍ଜଗୁଡ଼ିକ ଆପଣଙ୍କ ଲକ୍ଷ୍ୟ ଆଡ଼କୁ ପାଦ ବଢ଼ାଇବାରେ ସତେଜ କରନ୍ତୁ ଏବଂ ବାଧାବିଘ୍ନକୁ ଅତିକ୍ରମ କରି ଆପଣ ହାସଲ କରିଥିବା ଶିକ୍ଷା ଏବଂ କୌଶଳ ଉପରେ ଧ୍ୟାନ ଦିଅନ୍ତୁ। ନମ୍ବର 2, କାର୍ଯ୍ୟକୁ ଭାଗ କରନ୍ତୁ। ଆପଣଙ୍କ କାର୍ଯ୍ୟରେ ଆସୁଥିବା ବାଧାଗୁଡ଼ିକୁ ଛୋଟ ଏବଂ ପରିଚାଳନା ଯୋଗ୍ୟ କରିବା ପାଇଁ କାର୍ଯ୍ୟକୁ ଛୋଟ ଛୋଟ ଭାଗରେ ବିଭକ୍ତ କରନ୍ତୁ। ନିର୍ଦ୍ଦିଷ୍ଟ କାର୍ଯ୍ୟଗୁଡ଼ିକୁ ଦେଖି ଆପଣ ଏକ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରନ୍ତୁ। ଏହାକୁ ଭାଗ କରିବା ଦ୍ୱାରା ବାଧା କମ ହେବା ସଙ୍ଗେ ଅଧିକ କାର୍ଯ୍ୟ ହାସଲ ଯୋଗ୍ୟ ହୋଇଯାଏ। ନମ୍ବର 3, ସମର୍ଥନ କରୁଥିବା ଲୋକଙ୍କୁ ଖୋଜନ୍ତୁ। ବନ୍ଧୁ, ପରିବାର କିମ୍ବା ପରାମର୍ଶଦାତାଙ୍କ ନିକଟରେ ପହଞ୍ଚନ୍ତୁ, ଯେଉଁମାନେ ମାର୍ଗଦର୍ଶନ ଏବଂ ଉତ୍ସାହ ଦେଇପାରିବେ। ଏକ ସପୋର୍ଟିଭ ନେଟୱାର୍କ ସହିତ ନିଜକୁ ଘେରି ଯାଆନ୍ତୁ, ଯେଉଁମାନେ ଆପଣଙ୍କ ଦକ୍ଷତା ଉପରେ ବିଶ୍ୱାସ କରନ୍ତି। ଅନ୍ୟମାନଙ୍କ ସହିତ ସହଯୋଗ କରନ୍ତୁ, ଯେଉଁମାନେ ସମାନ ବାଧାବିଘ୍ନର ସମ୍ମୁଖୀନ ହୋଇଛନ୍ତି ଏବଂ ସେମାନଙ୍କ ଅନୁଭୂତିରୁ ଶିଖନ୍ତୁ। ନମ୍ବର 4, ଧୀର ଏବଂ ସ୍ଥିର ରୁହନ୍ତୁ। ଅସୁବିଧା ହେଉଛି ପ୍ରତ୍ୟେକ କାର୍ଯ୍ୟର ଏକ ପ୍ରାକୃତିକ ଅଂଶ, ଏହାକୁ ବୁଝିଯାଆନ୍ତୁ। କାର୍ଯ୍ୟରେ ହେଉଥିବା ଅସୁବିଧା ସମୟରେ ଏକ ସ୍ଥିର ମାନସିକତା ବଜାୟ ରଖନ୍ତୁ ଏବଂ ଛାଡ଼ିବାକୁ ମନରେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆଗକୁ ବଢ଼ି ଚାଲନ୍ତୁ। ଆବଶ୍ୟକ ହେଲେ ଆପଣଙ୍କର ରଣନୀତିକୁ ବଦଳେଇ ଦିଅନ୍ତୁ, କିନ୍ତୁ ଆପଣଙ୍କର ଲକ୍ଷ୍ୟ ପ୍ରତି ପ୍ରତିବଦ୍ଧ ରୁହନ୍ତୁ। ନମ୍ବର 5, ଆତ୍ମଯତ୍ନର ଅଭ୍ୟାସ କରନ୍ତୁ। ଚ୍ୟାଲେଞ୍ଜିଂ ସମୟରେ ଆପଣଙ୍କର ଶାରୀରିକ ଓ ମାନସିକ ସୁସ୍ଥତାର ଧ୍ୟାନ ଦିଅନ୍ତୁ। ସେହିପରି କାର୍ଯ୍ୟକଳାପରେ ନିୟୋଜିତ ହୁଅନ୍ତୁ, ଯାହା ଆପଣଙ୍କୁ ରିଲାକ୍ସ ଏବଂ ରିଚାର୍ଜ କରିବାରେ ସାହାଯ୍ୟ କରିବ। ବ୍ୟାୟାମ, ଧ୍ୟାନ, ପର୍ଯ୍ୟାପ୍ତ ନିଦ ଏବଂ ସୁସ୍ଥ ଖାଦ୍ୟ ଭଳି ଆତ୍ମଯତ୍ନର ଅଭ୍ୟାସକୁ ପ୍ରାଥମିକତା ଦିଅନ୍ତୁ। ମନେ ରଖନ୍ତୁ, ନିଜର ସଂଘର୍ଷକୁ ସଫଳ କରିବା ପାଇଁ ସମୟ ଏବଂ ପରିଶ୍ରମ ନିତାନ୍ତ ଆବଶ୍ୟକ। ନିଜ ସହିତ ନିଜେ ସ୍ଥିର ରୁହନ୍ତୁ ଏବଂ ନିଜ କାର୍ଯ୍ୟର ଗତିବିଧିକୁ ନିଜେ ଧ୍ୟାନରେ ରଖନ୍ତୁ। ତାପରେ ଆପଣ ସଫଳତାର ସ୍ୱାଦ ନିଶ୍ଚୟ ଚାଖିପାରିବେ। ଏହି ଭିଡିଓ ଦେଖିବା ପାଇଁ ଆପଣଙ୍କ ଧନ୍ୟବାଦ। ଆମେ ଆଶା କରୁଛୁ ଏହା ଆପଣଙ୍କ ପାଇଁ ସୂଚନାପୂର୍ଣ୍ଣ ହୋଇଥିବ। ଏହିପରି ମୋଟିଭେସନାଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।